ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା, ଏମ୍ସ ଇନଫ୍ରାବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସାମ୍ନାରେ ବସିଛନ୍ତି ଇଞ୍ଜିନିୟର ପ୍ରଦୀପ ସାର୍, ଯିଏକି ଜଣେ ଦକ୍ଷ ଆଧୁନିକ ବାସ୍ତୁବିଜ୍ଞାନ ବିଶେଷଜ୍ଞ। ସେ ରାଜ୍ୟ, ରାଷ୍ଟ୍ର ଓ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀରେ ଅଦ୍ୟାବଧି 50ଟିରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ୍ ପାଇସାରିଲେଣି। ସେ ବିଭିନ୍ନ ମଞ୍ଚରେ ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି। ଆମେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଇଞ୍ଜିନିୟର ପ୍ରଦୀପ ସାର୍ଙ୍କ ପାଖରୁ କିଛି ଅପଡେଟେଡ୍ ତଥ୍ୟ ବୁଝିନେବା।
ନମସ୍କାର।
ଠିକ୍ ଅଛି ସାର୍, ଆପଣ ଆମମାନଙ୍କୁ କୁହନ୍ତୁ, ଆପଣଙ୍କର ଇନଫ୍ରାବାସ୍ତୁ ସର୍ଭିସ୍ ଦ୍ୱାରା ଆମର ଭାଗ୍ୟ କି ଡେଷ୍ଟିନିକୁ ବଦଳାଇ ଦେଇହେବ?
No, destiny is inevitable. ଭାଗ୍ୟ ଅବସମ୍ଭାବୀ।
ତେବେ ଆମେ ଏଇ ଇନଫ୍ରାବାସ୍ତୁକୁ କାହିଁକି ଅନୁସରଣ କରିବା?
ଦେଖନ୍ତୁ, ଭାଗ୍ୟ ବା ଡେଷ୍ଟିନି ସିଏ ତା ରାସ୍ତାରେ, ପ୍ରତିକାର ଉପଚାର ଏ ଆମର କର୍ମ କିମ୍ବା ବାସ୍ତୁର ଯାହା ଉପଚାର ରହିଯାଉଛି, ଏ ସବୁ ଆମର କର୍ମର ପରିସରଭୁକ୍ତ ହୋଇଯାଉଛି। ତେଣୁ ଆମେ ଯଦି କର୍ମ ନ କରିବା, ତାହେଲେ ଆମେ ଭାଗ୍ୟକୁ ପାଇପାରିବା କି? ଆପଣ ଦେଖନ୍ତୁ, ଆଜି ଦିନରେ ପୃଥିବୀ ସୃଷ୍ଟି ହେବା ପାଖରୁ ଆମର ଲୋକମାନେ ଯେମିତି ତାଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଆଜି ଯେଉଁ ଭଳିଆ ଜାଗାରେ ପହଞ୍ଚିଛନ୍ତି, କେବଳ ଏଇଟା କର୍ମର ଫଳାଫଳ। ଆଜି କୋଭିଡ଼-19 କେସ୍ରେ ଆପଣ ଦେଖନ୍ତୁ, ଯଦି ଭାଗ୍ୟକୁ ଆଦରିକି ଥାନ୍ତେ, ତାହେଲେ ବୈଜ୍ଞାନିକମାନେ, ଡାକ୍ତରମାନେ ଏମାନେ ଆସି ଆଜି ଟୀକା ବାହାର କରିନଥାନ୍ତେ। ଭାଗ୍ୟରେ ଅଛି, ଭଗବାନ ଦେଇଛନ୍ତି, ଭାଗ୍ୟରେ ଅଛି, ଆମେ ତ ଯାହା ହେବା କଥା ହେବ। ତେଣୁ ଭାଗ୍ୟ ତା ଜାଗାରେ, କର୍ମ ତା ଜାଗାରେ, ଆଉ କର୍ମ ହିଁ ଭାଗ୍ୟକୁ ଆସ୍ତେ ଆସ୍ତେ କରି ଟାଣି ନିଏ। ତେଣୁ ଆମେ ଅସୁବିଧା ଏବଂ ଅଭାବ ତାକୁ ଯେତେବେଳେ ସୁବିଧା ବା ସ୍ୱଭାବ କରିପାରିବା, ତାହେଲେ ଆମେ ଠିକ୍ ଜାଗାରେ ପହଞ୍ଚିବା। ଯିଏ କରିପାରିବନି, ଭାଗ୍ୟକୁ ଆଦରି ରହିବ, ସେ ସେମିତି ଭୋଗିବ।
ତେବେ କର୍ମ ଦ୍ୱାରା ଯଦି ଭାଗ୍ୟ ପରିବର୍ତ୍ତନ ହେଇପାରିବ, ତାହେଲେ ତ ସମସ୍ତେ ଭାଗ୍ୟବାନ ହେଇଯିବେ। ତାହେଲେ ଜ୍ୟୋତିଷମାନେ କେମିତି କହୁଛନ୍ତି ଆପଣଙ୍କର ଟାଇମ୍ ଠିକ୍ ନାହିଁ, ଗ୍ରହ ନକ୍ଷତ୍ର ଠିକ୍ ନାହିଁ? ସେ କ୍ଷେତ୍ରରେ କିଛି କହିବେ କି?
ଦେଖନ୍ତୁ, ରାତି ଅଧିଆ ବିକାଶ ସମ୍ଭବ ନୁହେଁ। ସେଇଥିପାଇଁ କୁହାଯାଇଛି ଯେ Rome is not built in a day. ଆଜି ଆପଣଙ୍କର ଆବଶ୍ୟକତା ଅଛି, so necessity is the mother of invention. ତେଣୁ ଧୀରେ ଧୀରେ ଆମର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଆମେ ଅବିଚଳିତ ଭାବରେ କାମ କରିଚାଲିଛୁ। ଏଇ କାମ କରିବା ଦ୍ୱାରା ଆମେ ଧୀରେ ଧୀରେ କରି ଆମ ଜାଗାରେ ପହଞ୍ଚି ପାରୁଛୁ। ଆପଣ ମେଡ଼ିକାଲ ସାଇନ୍ସକୁ ଦେଖନ୍ତୁ, 50 ବର୍ଷ ତଳେ ଯକ୍ଷ୍ମା ରୋଗ ଆଜି ଦିନରେ କାଶ ଆଉ କଫ ସେଇଭଳିଆ ସମାନ ହେଇଯାଇଛି। ଏମିତିକି କ୍ୟାନ୍ସର ମଧ୍ୟ କ୍ୟୁରେବୁଲ୍ ହେଲାଣି। ବହୁତ ବହୁତ ଦୁରାରୋଗ୍ୟ, ବହୁତ କଷ୍ଟତମ ବ୍ୟାଧି ସବୁ, ଯେଉଁଗୁଡ଼ାକି ବର୍ଷ ବର୍ଷ ଆଗରୁ ଯେତେ କଷ୍ଟସାଧ୍ୟ ଥିଲା, ଏବେ ଏଇଟା ସହଜ ହେଇଗଲାଣି। ଏମିତିକି ବି ସାଇକ୍ରେଟିକ୍ ପେସେଣ୍ଟ, ତାଙ୍କର ବି ସକ୍ସେସ୍ ରେଟ୍ 10% ପର୍ଯ୍ୟନ୍ତ ଗଲାଣି। ତାହେଲେ ଆମେ କ'ଣ କହିବୁ ଯେ ମେଡ଼ିକାଲ ସାଇନ୍ସକୁ ବିଶ୍ୱାସ କରିବୁନି ନା ମେଡ଼ିକାଲ ସାଇନ୍ସରେ ଆସ୍ଥା ହରାଇଦେବୁ? ତା ନୁହେଁ। ଏଇଟା କ୍ରମାଗତ ଭାବରେ ବିକାଶମୂଳକ ଏକ ପ୍ରକାର ପନ୍ଥା, ଏଇଟା ଗୋଟେ ଯାତ୍ରା, ଇଏ ଗୋଟେ ଜର୍ଣ୍ଣି।
ବାସ୍ତୁର ପରାମର୍ଶ ଦ୍ୱାରା ଆଗରୁ ତ କିଛି ସମାଧାନ ହେଉନଥିଲା କି ଏବେ ବି କିଛି ସମାଧାନ ହେଉନି, ତାହେଲେ ଆପଣଙ୍କର ଇନଫ୍ରାବାସ୍ତୁ ଦ୍ୱାରା କିଛି ସଲ୍ୟୁସନ୍ ନିଶ୍ଚିତ କି?
ଏକଦମ ନିଶ୍ଚିତ। ଆପଣ ଦେଖନ୍ତୁ, ହଜାର ହଜାର ବର୍ଷ ଆଗରୁ ଏଇ ଟ୍ରେଡ଼ିସନାଲ ବାସ୍ତୁ ବା ବୈଦିକ ବାସ୍ତୁ ପ୍ରଚଳିତ ହେଇ ଆସୁଛି। ଏବେ ବି କାମ କରୁଛି, ଆଗକୁ ବି କାମ କରିବ। କିନ୍ତୁ ଏବେ ଯେଉଁ ଜନସାଧାରଣଙ୍କର ଯେଉଁ ଟାଇପ୍ର ରିକ୍ୱାରମେଣ୍ଟ ଆସିଲାଣି ବା ଯେଉଁ ଟାଇପ୍ର ୱାଣ୍ଟସ୍, ଆବଶ୍ୟକତା ବଢ଼ି ବଢ଼ି ଚାଲିଛି, ତାକୁ ଫୁଲଫିଲ୍ କରିବାକୁ ଟ୍ରାଡ଼ିସନାଲ ବାସ୍ତୁ ଧୀରେ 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 ଏକ ରକମର କମଜୋର ହେଇଯାଉଛି। ତେଣୁ ଦିଲ୍ଲୀରେ ଡକ୍ଟର କେବି ମହାବାସ୍ତୁ ପ୍ରଣୟନ କରିକି ନୂଆ ନୂଆ ସୂତ୍ରମାନ ଏଥିରେ ସେ ବାହାର କରିଛନ୍ତି, ଯାହାକି ଆଜି ଆମର ଜନସାଧାରଣଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ସିଏ ଠିକ୍ ଠିକ୍ ସମ୍ପାଦନ କରିପାରୁଛି। ଏବଂ ଦିଲ୍ଲୀ, ମୁମ୍ବାଇରେ ପ୍ରାୟ 8-10 ବର୍ଷ ହେଲା ଏଇ ମହାବାସ୍ତୁ ପ୍ରଚଳନ ହେଇ ଆସିଛି। କିନ୍ତୁ ଓଡ଼ିଶାକୁ ଆମେ ଇନଫ୍ରାବାସ୍ତୁ ମାଧ୍ୟମରେ ପ୍ରଥମ କରି ଜନସାଧାରଣଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଆମେ ଚେଷ୍ଟା କରୁଛୁ। ତେଣୁ ଆମର ଯାହା ବିଶ୍ୱାସ, ଏଥିରେ ନିଶ୍ଚିତ ଭାବରେ ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରିବ ଏଥିରେ ଆମେ 90% ହୋପଫୁଲ୍, କାରଣ ଏଇଟା ସମ୍ପୂର୍ଣ୍ଣ ବିଜ୍ଞାନ।
ସାର୍, ଇନଫ୍ରାବାସ୍ତୁ ମାଧ୍ୟମରେ ଆପଣ କେତେ ପରସେଣ୍ଟ ସକ୍ସେସଫୁଲ୍ ହେବ ବୋଲି କହିପାରିବେ?
ମୁଁ ତ କହିଲି ଆପଣଙ୍କୁ ନା, କହିଛି ତ ଆପଣଙ୍କୁ, 90% ସକ୍ସେସ୍ ନିଶ୍ଚିତ। ହଁ, ଆପଣ କହିପାରନ୍ତି ଯେ ସ୍ଥାନ, କାଳ, ପାତ୍ର କିମ୍ବା କୌଣସି ପରିସ୍ଥିତିରେ ଏହା କିଛି ବିଳମ୍ବ ହୋଇପାରେ, ବଟ୍ 90% ସକ୍ସେସ୍ ନିଶ୍ଚିତ।
ଠିକ୍ ଅଛି, ଆପଣ ଏ ବିଷୟରେ ଦର୍ଶକମାନଙ୍କୁ ସବିଶେଷ ବିବରଣୀ ପରେ ଜଣାଇଦେବେ।
ଆମେ ନେକ୍ସଟ ଏପିସୋଡ଼ରେ ଏଇସବୁ ମେସିନ୍ ମାନଙ୍କର ପ୍ରକୃତରେ କାର୍ଯ୍ୟକାରିତା ଶକ୍ତି କେତେ ବା ୟୁଟିଲିଟି କେତେ, ଏ ବାବଦରେ ଆମେ ସବିଶେଷ ବିବରଣୀ ଆଗାମୀ ଏପିସୋଡ଼ ମାନଙ୍କରେ ଜଣାଇଦେବୁ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ପୁରପଲ୍ଲୀରେ ବାସ୍ତୁବିଦ୍ୟାକୁ ପ୍ରସାରିତ କରି ଲୋକମାନଙ୍କ ଜୀବନଶୈଳୀକୁ ଆପଣ ବିକଶିତ କରନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ପାଇଁ ଏତିକି। ନେକ୍ସଟ ଏପିସୋଡ଼ରେ ଆମେ ସାର୍ଙ୍କୁ ଆଉ କିଛି ପ୍ରଶ୍ନ ପଚାରି ସବୁ କ୍ଲିଅର୍ ହେଇଯିବା। ଯଦି ଆପଣମାନଙ୍କୁ ଆମ ପ୍ରୋଗ୍ରାମ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର।